ସୀମାଞ୍ଚଳ, ପୁରୀରେ ସ୍ଥିତି କେମିତି? କଟକଣା ବଳବତ୍ତର ରହିଛି, କିନ୍ତୁ ସ୍ଥିତି ସୁଧୁରୁଛି। 100 ତଳେ ଆମେ ଦେଖୁଛୁ। ଆଜି ଗତ 24 ଘଣ୍ଟାରେ କରୋନା ସଂକ୍ରମିତଙ୍କ କଥା ଆସିଛି ଏବଂ ସୁରୁଖୁରୁରେ ଜଗନ୍ନାଥଙ୍କର ନବଦିନାତ୍ମକ ଯାତ୍ରା ମଧ୍ୟ ସମ୍ପନ୍ନ ହୋଇଛି। ତାପରେ ଅନ୍ତତଃ ଆଶଙ୍କା କରାଯାଉଥିଲା ଯେ ହୁଏତ କରୋନା ବଢ଼ିପାରେ, ସେମିତି ସ୍ଥିତି ମଧ୍ୟ ନାହିଁ। ଏସବୁକୁ ଆଖି ଆଗରେ ରଖିଲେ ଲୋକଙ୍କର ଦାବି କ'ଣ ହେଉଛି? ମଲ୍ ଖୋଲିବା ପାଇଁ, ମନ୍ଦିର ଗୁଡ଼ିକ ସବୁ ଦର୍ଶକ ଭକ୍ତଙ୍କ ପାଇଁ ପ୍ରବେଶ ଅନୁମତି ଦେବା ପାଇଁ, ତା ସହିତ ବିବାହ ବ୍ରତ ଆଦି ଉତ୍ସବରେ ଅଧିକ ଲୋକଙ୍କର ସମାଗମ ହେବା, ଟେଣ୍ଟ ହାଉସ୍କୁ ଅନୁମତି ମିଳିବା, ଏମିତି କିଛି ଦାବି ହେଉଛି କି? ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ରୋଜଗାର ହରାଇକି ବସିଛନ୍ତି, ଯେଉଁମାନେ କର୍ମକ୍ଷେତ୍ରକୁ ଯାଇପାରୁନାହାନ୍ତି, ସେମାନେ କ'ଣ ଦାବି ଉଠାଉଛନ୍ତି ଯେ କଟକଣାକୁ କିଛି କୋହଳ କରାଯାଉ କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ କହିବା ଗୋଟେ ଜୀବନ ଜୀବିକା ପ୍ରଭାବିତ ହେଇଛି କୋଭିଡ଼ କଟକଣା ଭିତରେ। ତାର ଭିତରେ ଦେଖିବା ମହାପ୍ରଭୁଙ୍କର ନବଦିନାତ୍ମକ ମାତ୍ର ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି ବିନା ଭକ୍ତରେ। ତାର ଭିତରେ ଆଜି ଅଗଷ୍ଟ ମାସ ପାଇଁ ରାଜ୍ୟ ସରକାରଙ୍କ ମଧ୍ୟ ଗାଇଡ଼ଲାଇନ୍ ଆସିପାରେ। ତାର ଭିତରେ ଆମେ ଦେଖିବା ଯଦି ଟେଣ୍ଟ ହାଉସ୍ର କଥା ଦେଖିବା, କାହିଁକିନା କିଛି ମାତ୍ରା ଆଂଶିକ ଯେଉଁମାନେ ଦୋକାନ ବଜାର ଖୋଲିଲାଣି, କିନ୍ତୁ ଟେଣ୍ଟ ହାଉସ୍ ସେଭଳି ଭାବରେ ଅନୁମତି ମିଳିନି। ସିଧାସଳଖ ଦେଖନ୍ତୁ, ମୋ ସାମ୍ନାରେ ଜଣେ ପୁରୀର ପ୍ରତିଷ୍ଠା ଟେଣ୍ଟ ହାଉସ୍ ଅଛନ୍ତି। କିଭଳି ଭାବରେ ତାଙ୍କର ଏଇ ଅବସ୍ଥାରେ ପଡ଼ି ରହିଛି ସମସ୍ତ ଜିନିଷପତ୍ର, ଯାହାକି କର୍ମଚାରୀମାନେ ମଧ୍ୟ ଛଟେଇ ସେ କରିସାରିଲେଣି। ତାରି ଭିତରେ ସେ ମାଲିକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମନୋଜ, କିଭଳି ଦେଖୁଛନ୍ତି ଟେଣ୍ଟ ହାଉସ୍? ଅଗଷ୍ଟ ମାସର ଗାଇଡ଼ଲାଇନ୍ ଆଜି ଆସିପାରେ, ତାରି ଭିତରେ ଟେଣ୍ଟ ହାଉସ୍ କଥା ଆସିବ କି ଦେଖା, ଆଉ ଆପଣଙ୍କ ଦାବି କ'ଣ ରହିବ ବିଶେଷ ଭାବେ?
ଆମର ଦାବି ଏହା ରହିବ କି ଆମ ଗୋଟେ ସଂସ୍ଥା ବୁଡ଼ିବାକୁ ଗଲାଣି। ବର୍ତ୍ତମାନ ଆମର କର୍ମଚାରୀ, ବ୍ୟକ୍ତିଗତ ମୋ କର୍ମଚାରୀ 30 ଜଣ। ବର୍ତ୍ତମାନ 30 ଜଣରେ କିଏ ବର୍ତ୍ତମାନ ମୂଲ ଖଟିଲାଣି, କିଏ ଯାଇକରି ବେକାର ବସିଛି, ପଇସା ନାହିଁ, ଘରୁ ବାରମ୍ବାର ଆମକୁ ଆସି ପଇସା ମାଗୁଛି। ଆମ ମାନଙ୍କ ପାଖେ ମଧ୍ୟ ପଇସା ନାହିଁ, ଯେହେତୁ 2 ବର୍ଷ ଆମେ ବସି ଖାଲିରେ ବସି ପଡ଼ିଛୁ। ଆମେ କ'ଣ କରିବୁ? କର୍ମଚାରୀ ଦୀର୍ଘ ବର୍ଷ କର୍ମଚାରୀ, ସେ ଆମେ ଆମର ସୁନା ହଉ କି କୌଣସି ଇଏ ହଉ, ବନ୍ଧା ପକି ବିକି ତାଙ୍କୁ ଯଥା ବଳ ଆମେ ତାଙ୍କୁ ସାହାଯ୍ୟ କରୁଛୁ। କିନ୍ତୁ ଆମେ ମଧ୍ୟ ଚଳିବାକୁ କିଛି ନାହିଁ। ଆମେ ସୁନା ବନ୍ଧା ପକେଇଲେ ହିଁ ଆମେ ଚଳୁଛୁ, କାହିଁକିନା ଆମର ଗାଡ଼ି ଇନଷ୍ଟଲମେଣ୍ଟ ମଧ୍ୟ ଦେଇପାରୁନୁ କି ବ୍ୟାଙ୍କର ଇନଷ୍ଟଲମେଣ୍ଟ ମଧ୍ୟ ଆମେ ଦେଇପାରୁନୁ, କାହିଁକିନା ଆମର ତ ବ୍ୟବସାୟ ନାହିଁ। ଆମ ପାଖେ ବ୍ୟବସାୟ ଥାନ୍ତା, ଆମେ ସମସ୍ତଙ୍କୁ ମ୍ୟାନେଜ୍ କରି ଚାଲିଥିଲୁ। ଏବଂ ଆମେ ରାଜ୍ୟ ସରକାରକୁ ମଧ୍ୟ ଯେତେବେଳେ ବିପତ୍ତି ପଡ଼ିଛି, ରାଜ୍ୟ ସରକାର କାହା ବାତ୍ୟା ହେଲା, ବନ୍ୟା ହେଲା, ଆପଣ କୋଭିଡ଼ ହେଲା, ଆମ ସଂଘ ଯେତିକି ତାର ପର୍ଯ୍ୟନ୍ତ ଚେଷ୍ଟା କରି ତାକୁ ସାହାଯ୍ୟ କରୁଛି ଓଡ଼ିଶା ସରକାରକୁ। କିନ୍ତୁ ଓଡ଼ିଶା ସରକାର ଆମର ଟେଣ୍ଟ ହାଉସ୍ ଭାଇମାନଙ୍କୁ କିଛି ଗୋଟେ ପଇସା ମଧ୍ୟ ସାହାଯ୍ୟ
ଆଜି ଯେଉଁ ଗାଇଡ଼ଲାଇନ୍ ଆସିବ ଅଗଷ୍ଟ ମାସ, ତା ଭିତରେ କିଛି ଆପଣଙ୍କୁ ଯେଉଁ ଆଂଶିକ କିଛି ମିଳିବ ବୋଲି ଭାବୁଛନ୍ତି ସାହାଯ୍ୟ?
ଆମେ ଆଶା କରୁଛୁ ଆମକୁ କିଛି ମିଳିବା ଆବଶ୍ୟକତା, କାହିଁକି ନା ଫ୍ଲାଇଟ୍ରେ ଆପଣ ପୁରା ଛାଡ଼ୁଛନ୍ତି, ଆପଣଙ୍କର ଟ୍ରେନ୍ ବର୍ତ୍ତମାନ ଚାଲିଲାଣି, ବସ୍ ଚାଲିଲାଣି, ତାହେଲେ ଟେଣ୍ଟ ହାଉସ୍କୁ ରୋକିବା କାରଣ କ'ଣ? ଆପଣ କୁହନ୍ତୁ। ଆପଣ ଗାଇଡ଼ଲାଇନ୍ ଯାହା ଦେବେ ତାକୁ ମାନିକି ଆମେ ଚଳିବୁ, କିନ୍ତୁ ଆମକୁ ଚଲାନ୍ତୁ, ଆମକୁ ଜୀବିକା ବଞ୍ଚିବାକୁ ଦିଅନ୍ତୁ। ଆମକୁ ଆମର ଜିନିଷପତ୍ର କିଛି ନାହିଁ, ସବୁ ସରିଗଲାଣି। ଆମ ଗୋଟେ ନୂଆ ଫାର୍ମ କଲା ଭଳିଆ ଲାଗିବ। ଯେତେବେଳେ ନୂଆ କରିବୁ ଭାବୁଛୁ, ଆମେ ନୂଆ ଫାର୍ମଟେ ସୃଷ୍ଟି କରିବୁ ଆମେ। ସେଥିପାଇଁ ଦୟାକରି ସରକାର
ନିହାତି ପକ୍ଷେ ସଂଗ୍ରାମ, ଆମେ ଆଲୋଚନା କରିଥିଲେ ଯେଉଁ ଟେଣ୍ଟ ହାଉସ୍ର କଥା କହୁଥିଲେ, କେଉଁଠି ନା କେଉଁଠି ଗୋଟେ ଜୀବନ ଜୀବିକା ପ୍ରଭାବିତ ହେଇଛି। ହୁଏତ ଆଶା କରାଯାଉଛି ଅଗଷ୍ଟ ମାସର ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଆସିବ, କିଛି ଟେଣ୍ଟ ହାଉସ୍ ମାଲିକଙ୍କ ପାଇଁ କିଛି ସେଥିରେ ସୁବିଧା ଆସିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ରାଜ୍ୟ ସରକାରଙ୍କ କ'ଣ ଗାଇଡ଼ଲାଇନ୍ ରହୁଛି, ତା ଭିତରେ କିଭଳି ଭାବରେ କୋହଳ କରାଯାଉଛି ଏବଂ କ'ଣ କଟକଣା ରହୁଛି।
ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରୀ ପର୍ଯ୍ୟଟକଙ୍କ ସହର, ତ ଅଧିକରୁ ଅଧିକ ପର୍ଯ୍ୟଟକ ପୁରୀକୁ ଆସିଲେ ଏଠାରେ ଜୀବିକା ଆହୁରି ସ୍ୱଚ୍ଛନ୍ଦ ରହିବ, ଅଧିକରୁ ଅଧିକ ପଇସା ଆସିବ, ଲୋକଙ୍କର ଜୀବନ ଜୀବିକା। କାରଣ ଦେଖନ୍ତୁ, ପର୍ଯ୍ୟଟନକୁ ନେଇ ଅନେକ ଆପଣ ପୁରୀ ବେଳାଭୂମିକୁ ପର୍ଯ୍ୟଟକ ଟିକେ ଆସୁଛି, ସେଠି ଝାଲମୁଢ଼ି ବିକୁଥିବା ଲୋକଠାରୁ ଆରମ୍ଭ କରି ସେଠି ଛୋଟ ଦୋକାନଟିଏ ଦେଇଥିବା ପରିବା ବିକୁଥିବା ଲୋକଟିଏ, ପୁରୀ ବେଳାଭୂମିରେ ଚେୟାର ପକାଇ ଅନ୍ୟ ପର୍ଯ୍ୟଟକଙ୍କୁ ଅପେକ୍ଷା କରୁଥିବା ଲୋକଟିଏ, ଓଟ ଘୋଡ଼ାରେ ପିଲାମାନଙ୍କୁ ବୁଲେଇବା, ଏମିତି ପ୍ରତ୍ୟେକ ଲୋକଙ୍କର ଜୀବନ ଜୀବିକା ଜଡ଼ିତ ହେଇକି ଥାଉଛି ପର୍ଯ୍ୟଟନ ସହିତ। ଏବଂ ଯଦି ମନ୍ଦିର ଖୋଲୁନି, ଅଧିକରୁ ଅଧିକ ପର୍ଯ୍ୟଟକ ମଧ୍ୟ ପୁରୀକୁ ଆସୁନାହାନ୍ତି। ତେଣୁ ପୁରୀବାସୀଙ୍କର ପ୍ରମୁଖ ଦାବି କି ବର୍ତ୍ତମାନ ସମୟରେ ମନ୍ଦିର ଖୋଲୁ, ଭକ୍ତଙ୍କ ପାଇଁ ପ୍ରବେଶ ଅନୁମତି ମିଳୁ।
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେହେତୁ ପୁରୀ ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ ଭୂମି ରହିଛି, ଯାହାଫଳରେ କି ପର୍ଯ୍ୟଟକଟି ଆସିଲେ ହିଁ ପୁରୀ ବାସିନ୍ଦାଙ୍କର ଯେଉଁ ଜୀବନ ଜୀବିକା ଏତେ ସେତେଟା ପ୍ରଭାବିତ ହେବନି ଏବଂ ଯେଉଁ ଆର୍ଥିକ ସ୍ୱଚ୍ଛଳ ଆସିବ, ଆର୍ଥିକ ମାନଦଣ୍ଡ ସ୍ୱଚ୍ଛଳ ଆସିବ। ସମସ୍ତେ ପର୍ଯ୍ୟଟକମାନଙ୍କ ଉପରେ ନିର୍ଭର କରିଥାନ୍ତି। ସେ ସାଧାରଣ କହିବା ଗୋଟେ ମୋଚିଟିଏ ହେଉ, ଯିଏ ଚପଲ ସିଲେଇ କରୁଛି ସିଏ ମଧ୍ୟ ପର୍ଯ୍ୟଟକକୁ ନିର୍ଭର କରୁଛି, ଯିଏ ଟେଣ୍ଟ ହାଉସ୍ କରୁଛି ସିଏ ମଧ୍ୟ ପର୍ଯ୍ୟଟକ ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ନିର୍ଭର କରୁଛି। ସମସ୍ତେ ଏଭଳିକି ଯେଉଁ କହିବା ଶ୍ରୀମନ୍ଦିରର ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ପର୍ଯ୍ୟଟକ ତୀର୍ଥଯାତ୍ରୀଙ୍କ ଉପରେ ନିର୍ଭର କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ରହିଛି ପୁରୀ ପର୍ଯ୍ୟଟକମାନଙ୍କ ଉପରେ। ତେବେ ରାଜ୍ୟ ସରକାରଙ୍କ କ'ଣ ମାର୍ଗଦର୍ଶିକା ଆସୁଛି ଅଗଷ୍ଟ ମାସରେ, ତା ଉପରେ ସମସ୍ତ ନିର୍ଭର ରହିବ। ଏବଂ ଯେଉଁ ଶ୍ରୀମନ୍ଦିର ଖୋଲିବା କଥା ପ୍ରସଙ୍ଗ ଆସୁଛି, ଆସନ୍ତା 4 ତାରିଖ ଦିନ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାର କ'ଣ ଗାଇଡ଼ଲାଇନ୍ ଆସୁଛି ତାର ଉପରେ ଶ୍ରୀମନ୍ଦିର ପ୍ରଶାସକ କ'ଣ ତାଙ୍କର ରହୁଛି, ଯେଉଁ ଆଲୋଚନା ରହିଛି, ଅଗଷ୍ଟ 4 ତାରିଖ ଦିନ ଏନେଇକି ଗୋଟେ ସମୀକ୍ଷା ବୈଠକ କରାଯିବ, ଶ୍ରୀମନ୍ଦିର କେବେ ଖୋଲାଯିବ ଏବଂ କ'ଣ କ'ଣ ରହିବ, ସେ ସମୟକୁ ସମସ୍ତଙ୍କ ଅପେକ୍ଷା ରହିବ। କିନ୍ତୁ ଆଶା କରାଯାଉଛି ଯେଉଁ ଚଳିତ ମାସର ମାର୍ଗଦର୍ଶିକା ଆସିବ, ହୁଏତ ଅନେକ କିଛି କୋହଳ କରାଯାଇପାରେ। ଯାହାକି ଆପଣ କହୁଥିଲେ ବିରେ ରହିଛି ପୁରୀ ଯେହେତୁ, ସେଥିପାଇଁ ସକାଳ 5ଟା ଠାରୁ, ସକାଳ 6ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହୁଏତ ତାକୁ ବଢ଼େଇ ଦିଆଯାଇପାରେ। ଆଉ ୱିକେଣ୍ଡ ସଟଡାଉନ୍ କ'ଣ ରହିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ସେଇ ସମୟକୁ ଆମେ ସମସ୍ତେ ଅପେକ୍ଷା କରିବା, କ'ଣ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଆସୁଛି।